ଶୀଘ୍ର ତମ ମଥାରେ ସିନ୍ଦୁର ଲାଗିବ ସନ୍ଧ୍ୟା, ତମ ଗଳାରେ ବି ମଙ୍ଗଳସୂତ୍ର ପଡ଼ିବ। ଏଇଟା ତମ ଭଉଣୀର ଶପଥ।
ସନ୍ଧ୍ୟାକୁ ରାଗିଣୀ ଠାରୁ ଅଲଗା କରିବାର ମାତ୍ର ଗୋଟାଏ ଉପାୟ ହେଉଛି ସନ୍ଧ୍ୟାର ବାହାଘର।
ଏଥିପାଇଁ ବାହାଘରଟା ହିଁ ସବୁକିଛି, ମୁଁ ସେଇଟା ବୁଝିପାରୁଛି ବୋଉ। କିନ୍ତୁ କଥା ହେଲା ଏଇଆ ଯେ ସେମିତି ଗୋଟେ ଭଲ ପାତ୍ରଟିଏ ବି ତ ମିଳିବା ଦରକାର ନା, କାହିଁକିନା ଯାଇତାଇ ଲୋକ ସହିତ ତ ସନ୍ଧ୍ୟାର ବାହାଘର ମୁଁ କରିପାରିବିନି।
ଯାଇତାଇ ଲୋକ ସାଙ୍ଗରେ କାହିଁକି ବାହାଘର କରିବୁ? ତା ବାହାଘର ଯୋଉଠି ଠିକ୍ ହେଇଥିଲା ସେଇଠି କରିବୁ। ଆରେ ମୁଁ ପ୍ରଶାନ୍ତ କଥା କହୁଛି।
ବୋଉ, ସେ ପିଲା ନା ମୋ ଆଖରେ ବି ଜମା ଧରନି। ଏସବୁ ଯାହା ବି ହେଇଛି ନା, ଯଦି ଆଜି ସନ୍ଧ୍ୟା ମଙ୍ଗଳା କନ୍ୟାର ଅପବାଦ ମୁଣ୍ଡେଇଛି, ସେଇଟା କେବଳ ପ୍ରଶାନ୍ତ ପାଇଁ। ସେଦିନ ପ୍ରଶାନ୍ତ ଚାହିଁଥିଲେ ଆମ ସନ୍ଧ୍ୟାକୁ ଅପେକ୍ଷା କରିପାରିଥାନ୍ତା, ବୁଝିପାରିଥାନ୍ତା ଯେ କାହିଁକି ଏମିତି କଲା, କ'ଣ ନାହିଁ, ତାକୁ ପଚାରି ପାରିଥାନ୍ତା। କିନ୍ତୁ ନାହିଁ, ମୋ ଝିଅକୁ ଚରିତ୍ରହୀନା କହିକି ସେ ବେଦୀ ଛାଡ଼ିକି ପଳେଇଲା।
ସାରା ଦୁନିଆ ଆଙ୍ଗୁଠି ଉଠେଇକି କହିବାଠୁ ଭଲ ତା ସ୍ୱାମୀ ଦି ପଦ କହିଦେବ।
ନାଇଁ ବୋଉ, ପ୍ରଶାନ୍ତ ସହିତ ଆଉ ଥରେ ସନ୍ଧ୍ୟାର ବାହାଘର କଥା ଉଠେଇବାଟା କୋଉଠି ନା କୋଉଠି ମୋ ଝିଅ ସନ୍ଧ୍ୟା ପ୍ରତି ଅପମାନ, ମୋ ଝିଅ ସନ୍ଧ୍ୟାର ମର୍ଯ୍ୟାଦା ହାନି ହେବ। ମୋ ଝିଅ ଯେଉଁ ମର୍ଯ୍ୟାଦା ପାଉ, ମୁଁ ଯେଉଁ ମର୍ଯ୍ୟାଦା କଥା ଚାହୁଁଛି, ସେମିତି ଗୋଟେ ପିଲା ନ ପାଇବା ଯାଏଁ, ଯିଏ ମୋ ଝିଅକୁ ସେଇଭଳିଆ ମର୍ଯ୍ୟାଦା ଦେଇପାରିବ, ସେ ପର୍ଯ୍ୟନ୍ତ ମୁଁ ତାର ବାହାଘର ଆଉ କୋଉଠି କରିବିନି। ଆଉ ଗୋଟେ କଥା ବୋଉ, ତମ ପୁଅ ପାଖରେ ଏତିକି ସକ୍ଷମ ଅଛି, ସାରା ଜୀବନ ମୋ ଝିଅକୁ ମୋ ପାଖରେ ରଖିକି ପୋଷି ପାରିବି।
ତତେ ଲାଗୁଛି ସାରା ଜୀବନ ତୁ ସନ୍ଧ୍ୟାକୁ ପାଖରେ ରଖିପାରିବୁ? ସେଦିନ ରାଗିଣୀ କ'ଣ କହୁଥିଲା, ସନ୍ଧ୍ୟା ଆଉ ଗୋଟେ କୋଉ ପୁଅକୁ ଭଲ ପାଉଛି ବୋଲି?
ନାଇଁ ବୋଉ, ସେମିତି କେବେ ବି ହେଇପାରିବନି।
ଯେକୌଣସି ମୁହୂର୍ତ୍ତରେ ହେଇପାରେ। ତୁ ଭୁଲି ଯାନା, ରାଗିଣୀ ଏଇ ଘରେ ଅଛି। ଏମିତି ଚଟାଣର ଗାର ଟାଣି ଦେଇ ରାଗିଣୀର ବିଚାରକୁ ତୁ ଅଟକେଇ ପାରିବୁନି। ଯୋଉ କାମ ସେ ଥରେ କରିସାରିଛି, ସେ କାମ ସେ ଆଉ ଥରେ ପୁଣି କରିବ। ସନ୍ଧ୍ୟା ମନରେ ସେଇ ନିଆଁକୁ କୁହୁଳେଇବା ପାଇଁ ସେ କୋଉ ପଟେ ନା କୋଉ ପଟେ ବାଟ ବାହାର କରିବ। ଅଧିକା କିଛି ଅନର୍ଥ ହବା ଆଗରୁ ତୁ ପ୍ରଶାନ୍ତ ପାଖକୁ ଯା।
ଆଚ୍ଛା, ପ୍ରଶାନ୍ତ ଏମିତି ପୁଣି ଥରେ ନ କରିବ, ଏସବୁ କଥାରେ କିଛି ମାନେ ଅଛି? ପୁଣି ଥରେ ମୋ ଝିଅକୁ ଛାଡ଼ିକି ବେଦୀ ପାଖରୁ ପଳେଇ ନଯିବ, ୟାର କିଛି ମାନେ ଅଛି କି? କିଏ ଗ୍ୟାରେଣ୍ଟି ଦେବ ଏସବୁ କଥା ଉପରେ ମୋତେ? ବୋଉ, ଲୋକମାନେ କ'ଣ କହିବେ ଏସବୁ କଥାକୁ ଭାବିକି ତ ମୁଁ ଆପାତତଃ ତ ମୋ ଝିଅକୁ ନର୍କ ଭିତରକୁ ଠେଲି ଦେଇପାରିବିନି, କେବେ ବି ନୁହେଁ।
ରଘୁ, ରଘୁ ଶୁଣୁ।
ରାଗିଣୀ ହିଁ ସନ୍ଧ୍ୟାକୁ ବାହାଘର ଦିନ ଅଟୋରେ ବସେଇ ବାହାରକୁ ପଠେଇଥିଲା।
ହଁ, ମୁଁ ସନ୍ଧ୍ୟାଙ୍କୁ ଏଇଠୁ ପଠେଇଥିଲି, ଆଉ ଦରକାର ପଡ଼ିଲେ ମୁଁ ପୁଣି ଥରେ ତାଙ୍କୁ ପଠେଇଦେବି।
ଯଦି କେହି ବି ଏ ଗାର ଡେଇଁକି ଏ ଝିଅ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ରହିବନି କି ସେମାନେ ସନ୍ଧ୍ୟା ସହିତ ଦେଖା କରିପାରିବେନି।
ମାମାଙ୍କ ଉପରେ ଛାଡ଼ି ଦିଅନ୍ତୁନି ପ୍ଲିଜ୍।
ସମୟ ବଦଳିବ, ନିଶ୍ଚୟ ବଦଳିବ। ମୋର ତାଙ୍କ ଉପରେ ଭରସା ଅଛି।
ସାଆନ୍ତେ, ଆମ ଘରଟା ସେଇଠି। ଆପଣ ଏଠି ଆସି ହାଲିଆ ହେଇ ବସିଯିବାର ମୁଁ ପିଣ୍ଡାରେ ବସି ଦେଖିଲି। ଆସନ୍ତୁ, ଏଠି ନ ବସି ଆମ ଘର ପିଣ୍ଡାରେ ବସିବେ।
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଡକ୍ଟର କହିଛନ୍ତି ଟିକେ ରାତିରେ ଖାଇସାରିକି ଚଲାବୁଲା କରିବା ପାଇଁ, ସେଇଥିପାଇଁ ଏମିତି ଚାଲୁଥିଲି। ଆଉ କେବେ ଯିବି, ଏମିତି ବି ରାତି ବହୁତ ହେଲାଣି।
କି କଥା କହୁଛନ୍ତି ସାଆନ୍ତେ, ଆପଣଙ୍କ ପାଇଁ କ'ଣ ଦିନ ରାତି ଥାଏ? ଆପଣ ଆମ ପାଇଁ ଚଳନ୍ତି ପ୍ରତିମା, ଆଉ ସନ୍ଧ୍ୟା ମା ଆମ ପାଇଁ ଦେବୀ। ତାଙ୍କ ଦେହରେ କେହି କଳଙ୍କ ଲଗେଇ ପାରିବେନି।
ମୋ ଝିଅ ଉପରେ ତମମାନଙ୍କ ଆଶୀର୍ବାଦ ସବୁ ଏଇଭଳିଆ ଥାଉ। ଆରେ ଏସବୁ କ'ଣ ହେଉଛି?
ଆପଣଙ୍କ ପାଇଁ ଆମେ ଆଣିଛୁ, ଆପଣ ଗ୍ରହଣ କଲେ ଆମକୁ ଶାନ୍ତି ମିଳିବ।
ସାଆନ୍ତେ, ସନ୍ଧ୍ୟା ମାଙ୍କ ଦେହ ଭଲ ନାହିଁ। ଏତକ ଆମ ତରଫରୁ ସନ୍ଧ୍ୟା ମାଙ୍କୁ ଦେଉଛୁ, ଆପଣ ମନା କରନ୍ତୁ ନାହିଁ।
ଏଇଟା ସନ୍ଧ୍ୟା ପାଇଁ, ସେ ଖେଳିବେ।
ଆପଣ ଏକା ନୁହନ୍ତି ସାଆନ୍ତେ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ହେ ପ୍ରଭୁ, ଏପର୍ଯ୍ୟନ୍ତ ଦି ଜଣ ଉଠି ନାହାନ୍ତି। ଯଦି କିଏ ଦେଖିଦେବ ତାହେଲେ ତ ବଡ଼ ଝାମେଲା ହେଇଯିବ। ସନ୍ଧ୍ୟା, ସନ୍ଧ୍ୟା, ମୁଁ ମଲି। ବୋଉ, ଆପଣ ଏତେ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲେଣି?
ମୁଁ ରାତିରେ କେତେବେଳେ ଶୋଇଲି ଯେ ଜଲ୍ଦି ଉଠିଲି କି ଡେରିରେ ଉଠିଲି ବୋଲି କହିବି? ଏବେ କିନ୍ତୁ ମୋତେ ନିଦ ବହୁତ ଜରୁରୀ।
ବୋଉ, ଆପଣ ଯଦି ଉଠିଗଲେଣି ତାହେଲେ ଟିକେ ଠାକୁର ପୂଜା କରିଦିଅନ୍ତୁ।
କ'ଣ ଏଇ ଲୁଗାରେ? ରହ, ଛାତ ଉପରେ ମୁଁ ଲୁଗା ଶୁଖୁଛି, ମୁଁ ଯାଉଛି ତାକୁ ନେଇକି ଆସିବି, ଲୁଗା ପାଲଟିକି ତାପରେ ଯାଇ ପୂଜା କରିବି।
ନାଇଁ ନାଇଁ ବୋଉ, ଆପଣଙ୍କୁ ଯିବା କିଛି ଦରକାର ନାହିଁ, ମୁଁ ନେଇ ଆସିବି ଲୁଗା। ଆପଣ ଖାଲି ସମସ୍ତଙ୍କ ତରଫରୁ ସନ୍ଧ୍ୟା ପାଇଁ ଟିକେ ଠାକୁରକୁ ଡାକନ୍ତୁ। ଚାଲନ୍ତୁ ବୋଉ, ଚାଲନ୍ତୁ।
ହ୍ୟାଲୋ ଯଶୋଦା, ପାଇଲୁ କି?
ଆରେ, ଇଏ ତ ଜମା ମାନିବା ଲୋକ ନୁହେଁ। ଇଏ ଥିବା ଯାଏଁ ରାଗିଣୀର ଏ ପରିବାର ସାଙ୍ଗରେ ଭିତିରିଆ ଲିଙ୍କ ରହିବ। ଆଉ ଲିଙ୍କକୁ କାଟିବାକୁ ହେଲେ ଆଗ ଏ ଘରେ ୟାଙ୍କୁ ବଦନାମ କରିବାକୁ ପଡ଼ିବ।
ଆବେ, ଏତେ ବଡ଼ ମଣିଷଟା ବସିଛି, ତତେ ଦେଖାଯାଉନି? ଆଖି କ'ଣ ଫୁଟି ଯାଇଛି?
ତମେ ମଣିଷ? ତମ ପରେ ମତେ ଟାର୍ଜନ ଭଳିଆ ଦେଖାଯାଉଛ। ଏ ଗାମୁଛା ପିନ୍ଧି ଏଠି କ'ଣ କରୁଛ?
ଆବେ, ଏଟା ରାଗିଣୀଙ୍କ ଚୁନୁରି, ତତେ ଗାମୁଛା ଭଳିଆ ଦେଖାଯାଉଛି।
ହେଁ, ମୁଁ ଶୁଣିଥିଲି ପୁଅମାନେ ବାହା ହେଲା ପରେ ତାଙ୍କ ସେଜ, ତାଙ୍କ ରୋଜଗାର, ତାଙ୍କ ବିଚାର ତାଙ୍କ ନିଜର ହେଇକି ନଥାଏ। ହେଲେ ତମର ତ ଲୁଗାପଟା ବି ବଦଳି ଗଲାଣି। ଆଚ୍ଛା, ଶୋଇଲା ବେଳେ ବିଲାତି ବାଇଗଣ ନାଇଟ୍ ପିନ୍ଧୁଛ ନା ଫ୍ରକ୍? ପକେଇବି।
ରକ୍ତ ରକ୍ତ ରକ୍ତ।
ଏଇଟା କ'ଣ?
ଆବେ, ଏଇଟା ତ ଆଖି ନା କାଚ ବାଟି? ଏଇଟା ବା ଚୁଲି, ମୁଁ ନିଜେ ତିଆରି କରିଛି, ଏତିକି ତ ଦେଖାଯାଉନି?
ୟାକୁ ଉଠା ଚୁଲି କୁହନ୍ତି? ସତରେ ଭାଇ, ମୁଁ ଜମାରୁ ଜାଣିନଥିଲି। ତମେ ଯୋଉଟା ଚୁନି କହୁଛ ଆଉ ତାକୁ ଯେମିତି ପିନ୍ଧୁଛ, ମତେ ଗାମୁଛା ଭଳିଆ ଲାଗୁଛି। ଆଉ ତମେ ଯାହାକୁ ଚୁଲି କହୁଛ, ସେଟା ପୂର୍ବ ଘାଟରେ ପର୍ବତମାଳା।
ଏ, ତୁ ଏଠୁ ଯିବୁ ନା ତତେ ଯା ଏଠୁ। ଆଉ ଶୁଣ, ଇଏ ରାଗିଣୀକୁ ଡାକିଦେବୁ।
ମୁଁ ଯାଇ ତାଙ୍କୁ ଡାକିବି? ଆରେ, ସେ ପରା ଆକୁ ଦେଖିଲେ ସାର୍ଟିଫିକେଟ୍ ଦେବେ, କହିବେ ସାବାସ ଟବୁ ସାବାସ। ତମେ କଣ ଭାବୁଛ ଏଇଟା ସେ କହିବେ? ନା ନା, ସେ ଆକୁ ଦେଖିଲେ ମୋ ଠାରୁ ବି ଡବଲ ହସିବେ।
ଆରେ ଡଫର, ସିଏ ଆସିଲେ ରୋଷେଇ କରିବେ।
କ'ଣ?
ହଁ।
କିଏ ଆସିକି ରୋଷେଇ କରିବେ? ତମେ କଣ ଦେଖିକି ଚାଲିପାରୁନ ଡବୁ?
ଭାଇ, ବର୍ତ୍ତମାନକୁ ସ୍ୱାଗତ।
ଜେଜି କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ ଚା ଆଣିଥିଲି। କେହି ତ ନାହାନ୍ତି, ଏତିକି ବେଳିଆ ଯାଉଛି ବୋଉକୁ ଫୋନ୍ କରିବି। ହ୍ୟାଲୋ ବୋଉ, ଏବେ ତ ରାଗ ଛାଡ଼େ, ପଚାରିବୁନି ତୋ ଝିଅ କେମିତି ଅଛି? ଏଠି ଘରର ହାଲଚାଲ ବହୁତ ବିଚିତ୍ର। ରାଗିଣୀ ବହୁତ ଅସୁବିଧାରେ ଅଛନ୍ତି, ହେଲେ ତାଙ୍କ ମାଉସୀ ସିଏ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଉପରେ ଉପରେ ବଡ଼ ମଉସାଙ୍କ କଥା ତ ମାନୁଛନ୍ତି, ହେଲେ ଭିତରେ ଭିତରେ ସେ ରାଗିଣୀଙ୍କର ବହୁତ ହେଲ୍ପ କରୁଛନ୍ତି।
ଧର, ରୋଷେଇ ଆରମ୍ଭ କର।
ମୁଁ ଡବୁ, ତମେ ବୋଧେ ମୋ ଉପରେ ରାଗିଛ, ପ୍ଲିଜ ରାଗନି ନା।
ତେଲ ମାରିବା ଆରମ୍ଭ ହେଇଗଲା।
ବନି, ତମେ ମୋ ଟିମ୍ରେ ଥିଲ ନା?
ଆରେ ସେତେବେଳେ ତମେ ବିଲାତି ଅପା ଥିଲ, ଆଉ ଏବେ ତମେ NRI ଭାଉଜ। ଆଉ ମୋ ସଙ୍ଗୀତ ଭାଇ ଗୋଟା ପୀଡ଼ିତ ପତି, ବ୍ରୋ କୋଡ୍ you know.
Dabu, ଶାଶୁଘର ତ ମୋର ହେଲାନି, ତମେ ବି କ'ଣ ମୋର ହବନି?
ଆରେ ତମର ହେଇକି ଅଛି ବୋଲି ତ ଏସବୁ କରୁଛି ରାଗିଣୀ। ତମେ ଏ ଘରର ବୋହୂ ହବାର ଲାୟକ ନୁହଁ। ଏକଥା କହିବା ପାଇଁ ନା ଏ ଘରେ ବହୁତ ଲୋକ ଅଛନ୍ତି। ଆମକୁ ତାକୁ ଭୁଲ ପ୍ରମାଣିତ କରିବାର ଅଛି। ଏଇଟା ଆମ ପାଇଁ ଚ୍ୟାଲେଞ୍ଜ।
ମୁଁ ଏମିତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିବିନି।
ରାଗିଣୀ, ତମେ ଏସବୁ ନିଶ୍ଚୟ କରିପାରିବ। ଆରେ ତମେ ଜଣେ ଫାଇଟର।
ବନ୍ଧୁକ ଟିକେ ଧରେଇକି ମତେ ବର୍ଡର ଉପରେ ଠିଆ କର, ତାପରେ ଦେଖିବ ମୁଁ କେମିତି ଫାଇଟ୍ କରୁଛି। ହେଲେ ଏଇଟା ଫାଇଟ୍ ନୁହଁ, ଏଇଟା ମୋ ପାଇଁ ସୁଇସାଇଡ୍।
ଏବେ ଏଇଟା ହିଁ ଆମ ଲାଇଫ।
ଆରେ ତମେ କୁଆଡ଼େ ଯାଉଛ? ଆଟଲିଷ୍ଟ ଏଇଠି ରହିକି ମତେ ଗାଇଡ୍ କର, ରୁହ।
ବାହାରେ ମୋର କାମ ଅଛି, ମୁଁ ଯାଉଛି। ଆଉ ହଁ, ଲଞ୍ଚ ବେଳେ ଆସିବି ଖାଇବା ପାଇଁ, ମିଶିକି ଖାଇବା, ତାପରେ ଡ୍ୟାଡକୁ ଦେଖା କରିବାକୁ ଯିବା। Okay, all the best.
Dabu!
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର।
जाने जा ढूंढता फिर रहा।
ତମେ କାହିଁ ଗୀତ ଗାଇଲ?
ଆରେ ମୁଁ ଭାବିଲି ଗୀତ ଗାଇବା ଏଇଟା ସିଗ୍ନାଲ।
କ'ଣ ସିଗ୍ନାଲ? ଆସ, ବସ ଏଠି ବସ। ରାଜ, କିଛି ସମୟ ପାଇଁ ଆମେ ଚାରୁ ଚାପ୍ଟରକୁ ଟିକେ ସାଇଡ୍ କରିଦେବା ଆଉ ନିଜ ମାତୃଭାଷା ବିଷୟରେ କଥା ହେବା। ଦେଖ, ଏତକ ହେଲା ଓଡ଼ିଆ ଅକ୍ଷର। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଐ, ଓ, ଔ, କ, ଖ, ଗ, ଘ।
ଆରେ ଏଇଟା କ'ଣ ଶିଖିବା ଜରୁରୀ?
ନିଜ ଗୋଡ଼ରେ ଛିଡ଼ା ହବାର ଅଛି କି ନାହିଁ? ରାଜ, ତମେ ଏବେ ମ୍ୟାରିଡ୍, ରହିବା ପାଇଁ ଘର ନାହିଁ, ତେଣୁ ବର୍ତ୍ତମାନ ପାଇଁ ତମକୁ ତ କାମଟା ନିହାତି ଦରକାର। ମୋତେ କାମଟା ଯୋଗାଇ ଦେବା ପାଇଁ ତମେ ତମ ଭାଷା ମୋତେ ଶିଖେଇଲ, ଆଉ ଏବେ ତମକୁ କାମ ଶିଖେଇବା ପାଇଁ ମୁଁ ମୋ ଭାଷା ତମକୁ ଶିଖେଇବି।
ସଙ୍ଗୀତ, ମୁଁ ଭାବୁଛି ଲୋକ କ'ଣ କହିବେ, ଏଇ ବୟସରେ ଅ ଆ ଶିଖୁଛି।
ଜବରଦସ୍ତି ଯେତେବେଳେ ଚାରୁ ମୁଣ୍ଡରେ ତମେ ସିନ୍ଦୁର ପିନ୍ଧେଇଲ, ସେତେବେଳେ ତ ଭାବିଲନି ଲୋକ କ'ଣ କହିବେ। ଶିଖିବା ପାଇଁ ବୟସଟା ବାଧକ ନୁହଁ।
Okay, start.
Yashoda, ଆଜିଠୁ ତୁ ଆଉ ରୋଷେଇ ଦାୟିତ୍ୱ ନବୁନି।
କାହିଁକି ବୋଉ, କ'ଣ ହେଲା କି?
ସେ ଆମ ସମସ୍ତଙ୍କୁ ଧୋକା ଦଉଛି।
ଗୋଟେ ଧୋକା ଦିଆ ଲୋକ ରୋଷେଇ କଲେ ମୁଁ କୋଉ ଭରସାରେ ଖାଇବି?